ରାଜ୍ୟରେ ଚିନ୍ତାଜନକ ସ୍ଥିତିରେ ନିଶା କାରବାର। ନିଶାକୁ ନେଇ ମଧ୍ୟ ଧରପଗଡ଼ ଜୋରଦାର। ତଥାପି ନିଶା କାରବାରରେ ଲାଗୁନି ରୋକ। ବର୍ଷକୁ ପ୍ରାୟ 500ରୁ ଅଧିକ ଏନଡିପିଏସ୍ କେସ୍। 5 ଗ୍ରାମ ବ୍ରାଉନ୍ ସୁଗାର ହେଉ କି 1 କିଲୋ ଗଞ୍ଜେଇ, ମିଳୁନି ବେଲ୍। ଭୁବନେଶ୍ୱର ଜିଲ୍ଲା ଜଜଙ୍କ କଡ଼ା ଆଭିମୁଖ୍ୟ ନେଇ ଚର୍ଚ୍ଚା। ନିଶା କାରବାରରେ ସମ୍ପୃକ୍ତ ଥିଲେ ମିଳୁନି କୋର୍ଟରୁ ଜାମିନ। ଗଞ୍ଜେଇ ବା ବ୍ରାଉନ୍ ସୁଗାର କେସ୍ରେ ଧରାପଡ଼ିଲେ ନାହିଁ ତ୍ରାହି। ଜିଲ୍ଲା କୋର୍ଟରେ ଏନଡିପିଏସ୍ ମାମଲାରେ ଆସାମୀଙ୍କୁ ନାହିଁ ଜାମିନ। ଗତବର୍ଷ ଜୁଲାଇ 18ରୁ ଏଯାବତ ନିଶା କାରବାର ମାମଲାରେ କୌଣସି ଆସାମୀକୁ ଦିଆଯାଇନି ଭୁବନେଶ୍ୱର କୋର୍ଟରୁ ଜାମିନ। ଫଳରେ ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି ଏନଡିପିଏସ୍ କେସ୍ର ଆସାମୀ। କାରଣ ନିଶା ପାଇଁ କେତେ ଯେ ଭୟଙ୍କର ସ୍ଥିତି ଉପୁଜୁଛି, ତାହା ହୁଏତ ହୃଦବୋଧ କରି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ଜଜ ନିଶିତ ମିଶ୍ର।
18/7/22 ତାରିଖରୁ ଶ୍ରୀଯୁକ୍ତ ନିଶିତ ନିଶଙ୍କ ଏ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ ହିସାବରେ ଭୁବନେଶ୍ୱର ଯେଉଁ ଜଏନ୍ କରିଛନ୍ତି, 18/7/22ରୁ ଆଜି ତାରିଖ ସୁଦ୍ଧା ଯେ ସେ ହେଉଛନ୍ତି ସ୍ପେଶାଲ ଜଜ୍ ଏନ୍ଡିପିଏସ୍ର, ଯେ କମ୍ ଡିଷ୍ଟ୍ରିକ୍ଟ ଜଜ୍, ତାଙ୍କ କୋର୍ଟରେ ଯେତେ ଜଣ ଫରୱାର୍ଡ଼ ହେଇଛନ୍ତି, ସବୁ କୋର୍ଟ ଯେତେ ଅପରାଧୀ ଏନ୍ଡିପିଏସ୍ରେ ଫରୱାର୍ଡ଼ ହେବେ, ସେଇ କୋର୍ଟକୁ ଫରୱାର୍ଡ଼ ହେବେ। ସେ ଏକ୍ସାଇଜ୍ କେସ୍ ହଉ, ସେ ପୋଲିସ କେସ୍ ହଉ, ସେ ଏସ୍ଟିଏଫ୍ କେସ୍ ହଉ, ସ୍ପେଶାଲ ଟାସ୍କ ଫୋର୍ସ କେସ୍ ହଉ, ଯିଏ ବି ଅପରାଧୀ ଆସିଛି ବ୍ରାଉନ୍ ସୁଗାର କେସ୍ରେ, ଗଞ୍ଜେଇ କେସ୍ରେ, କୋକେନ୍ କେସ୍ରେ, କୌଣସି ଗୋଟିଏ ଅପରାଧୀକୁ ଆଜି ପର୍ଯ୍ୟନ୍ତ ବେଲ୍ ଦିଆଯାଇ ନାହିଁ। ଜିଲ୍ଲା ଦୌରା ଜଜ୍ ଏହାକୁ ଗୁରୁତର ଭାବରେ ଗ୍ରହଣ କରିଛନ୍ତି ଏବଂ ସିଏ ବି ଚେଷ୍ଟା କରୁଛନ୍ତି ତାଙ୍କ ଆଇନର ପରିଧି ଭିତରେ ରହିକରି କୌଣସି ପ୍ରକାର ଅପରାଧଟା କେମିତି ସଂକୁଚିତ ହେଇପାରିବ।
ଆସନ୍ତୁ ନଜର ପକାଇବା ଭୁବନେଶ୍ୱର କୋର୍ଟରୁ ଆସୁଥିବା ନିଶା କାରବାର ମାମଲାର ରେକର୍ଡ ଉପରେ। ଏନଡିପିଏସ୍ ମାମଲାରେ ଗତବର୍ଷ ଜୁଲାଇରୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ 26 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏମାନଙ୍କଠାରୁ 17 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଓ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ସେହିପରି ଗତ 5 ମାସ ମଧ୍ୟରେ କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ 16 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି, ଯାହାଙ୍କଠାରୁ 408 ଗ୍ରାମର ବ୍ରାଉନ୍ ସୁଗାର ସହ 250 କେଜି ଗଞ୍ଜେଇ ଜବତ ହୋଇଛି। ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରୁ ଚଳିତ ବର୍ଷ ଏପର୍ଯ୍ୟନ୍ତ 125ଟି କେସ୍ରେ 276 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏମାନଙ୍କଠୁ 1 କେଜି ବ୍ରାଉନ୍ ସୁଗାର ଓ 18 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସେହିପରି ଭୁବନେଶ୍ୱର ଅବକାରୀ ଓ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ 105 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ସମସ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିନି।
ଆମର ବିଶେଷ କରି ନାର୍କୋଟିକ୍ସ ଆଉ ସାଇକୋଟ୍ରପିକ୍ ସବଷ୍ଟାନ୍ସ ବିରୁଦ୍ଧରେ ଏଇ ଯେଉଁ ସ୍ପେଶିଆଲ ୱିଙ୍ଗ କମିଶନରେଟ୍ ପୁଲିସର କାମ କରିବା ଆରମ୍ଭ କରିଛି। ଆମର କମିଶନରେଟ୍ ପୁଲିସର ଯେଉଁ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍, ଆପଣ ଜାଣିଛନ୍ତି, ବିଗତ ଯଦି ଦେଖିବେ ପ୍ରାୟ ପାଖାପାଖି 3 ବର୍ଷ ଧରି ଏ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ ବେଶ ଦ୍ରୁତଗତିରେ ଚାଲିଛି। ବିଶେଷ କରି 2021ରେ ଆମର ସାଇଜେବଲ୍ ସିଜର କମିଶନରେଟ୍ ପୁଲିସ ତରଫରୁ କରାଯାଇଥିଲା, 2022ରେ ବି କରାଯାଇଥିଲା, ଆଉ 2023ରେ ବି ସେ ଧାରାକୁ ଆମେ ଅକ୍ଷୁଣ୍ଣ ରଖିଛୁ।
ନିଶା ପାଇଁ ଯେ କେତେ ପରିବାର ଉଜୁଡ଼ୁଛି, କେତେ ପାଠୁଆ ନିଜର ଭବିଷ୍ୟତ ଉଜାଡ଼ୁଛନ୍ତି, କେତେ ଜଣ ନିଶା ପାଇଁ ଅପରାଧର ରାସ୍ତା ବାଛୁଛନ୍ତି, ତାହା ଗଣିବା କଷ୍ଟକର। ଏପରି ସ୍ଥିତିରେ ନିଶା ବିରୋଧରେ କୋର୍ଟଙ୍କ କଡ଼ା ନିଷ୍ପତ୍ତି ସମାଜରେ ପରିବର୍ତ୍ତନ ଆଣିବାର ଆଶା ସଞ୍ଚାର କରିଛି। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ETV Bharat.